ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଆଜିର ଏହି ମାତୃଭାଷା ଓଡ଼ିଆ କାଳାଂଶକୁ। ଦେଖ, ଏ ଯେଉଁ ଚିତ୍ରଟି ଅଛି, ଏ ଚିତ୍ରଟି କାହାର? ଏଇଟା ଏକ ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ। ଅନେକ ପ୍ରକୃତି ପ୍ରେମୀ ଏଠାକୁ ଯାଇଥାନ୍ତି, ଦେଖିଥାନ୍ତି। ଏଇଟା ହେଉଛି ହରିଶଙ୍କରର ଏକ ଚିତ୍ର। ପୁଣି ଦେଖ, ଏ ଚିତ୍ରଟି କେଉଁ ପର୍ଯ୍ୟଟନ ସ୍ଥଳୀର? ଏଠାକୁ ମଧ୍ୟ ଅନେକ ବ୍ୟକ୍ତି ଯାଇଥାନ୍ତି ଭ୍ରମଣ କରିବା ପାଇଁ, ବୁଲିବା ପାଇଁ, ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ। ଏ ଚିତ୍ରଟି ହେଉଛି ନୃସିଂହନାଥ, ଯେଉଁ ଅଛି ଆମର ନରସିଂହନାଥ ଆମେ କହୁଛୁ, ତାହାର ଦୃଶ୍ୟ। ଆଉ ଏବେ ଦେଖ, ଏ ଯେଉଁ ଚିତ୍ରଟି ଅଛି ଏଟା କେଉଁ ସ୍ଥାନର? ଯାହାକୁ ପକ୍ଷୀ ବିହାର ବୋଲିକିରି କୁହାଯାଏ, ଓଡ଼ିଶାର ପକ୍ଷୀ ବିହାର ଏଟା। ବହୁ ଦୂର ଦୂରାନ୍ତରୁ, ବିଦେଶରୁ ମଧ୍ୟ ବହୁତ ବ୍ୟକ୍ତି, ବହୁତ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି, ଦେଖିଥାନ୍ତି। ଏଇଟା ହେଉଛି ଚିଲିକା, ଚିଲିକାର ଏଟା ଦୃଶ୍ୟ। ଏବେ ଦେଖ, ଚିଲିକାର ଏଟା କେଉଁ ପ୍ରକାର ଦୃଶ୍ୟ ଦେଖ। ଏଇଟା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ସନ୍ଧ୍ୟା ସମୟ ଯେଉଁଟା ଅଛି ତାହାକୁ ସାୟଙ୍କାଳ ବୋଲିକିରି କୁହାଯାଏ, ସାୟନ୍ତନ ବୋଲି ମଧ୍ୟ କୁହାଯାଏ। ତେବେ ଆମେ ଆଜି ପଢ଼ିବା ଚିଲିକାରେ ସାୟନ୍ତନ ଦୃଶ୍ୟ। ଏ ପଦ୍ୟଟି ଆମେ ବର୍ତ୍ତମାନ ପଢ଼ିବା। ଚିଲିକାରେ ସାୟନ୍ତନ ଦୃଶ୍ୟ ଏ ଯେଉଁ କବିତା ଅଛି, ଏହାର ରଚୟିତା ହେଉଛନ୍ତି, କବି ହେଉଛନ୍ତି ରାଧାନାଥ ରାୟ, ଯାହାଙ୍କୁ ଆମେ କଇବର ବୋଲିକିରି ମଧ୍ୟ କହିଥାଉଁ, ଯାହାଙ୍କର ଜନ୍ମ ହୁଏ 1848 ମସିହାରେ ଏବଂ ତାଙ୍କର ମହାପ୍ରୟାଣ ଘଟେ 1908 ମସିହାରେ। ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ସେ ଭୂମିଷ୍ଠ ହୋଇଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ ତାଙ୍କ ପ୍ରତିଭା ବଳରେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ପାଠକ ମହଲରେ ବେଶ ଆଦର ଲାଭ କରିଛନ୍ତି। ତାଙ୍କର ସୃଷ୍ଟି ସମ୍ପଦ ମଧ୍ୟ ରହିଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ। ଏଟା ତାଙ୍କର କାବ୍ୟ। ପୁଣି ସର୍ବେ ସାମ୍ନୋ ଜନନୀ ଭାରତ ଧରଣୀ କଳ୍ପଲତେୟମ, ଏଟା ଭାରତ ଗୀତିକା। ଏଟା ମଧ୍ୟ ରାଧାନାଥ ରାୟଙ୍କର ସଂସ୍କୃତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରିଥାଏ। ଅନୁଦିତ କୃତି ତାଙ୍କର ଦୁଇଟି ରହିଛି, ଗୋଟିଏ ହେଲା ମେଘଦୂତ ଓ ଅନ୍ୟଟି ହେଲା ତୁଳସୀ ସ୍ତବକ। ପ୍ରକୃତିକୁ ସେ ନାୟିକା ଭାବରେ ଚିଲିକା ଖଣ୍ଡ କାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ କବିତା ଆମେ ପଢ଼ିବା, ଏହା ଚିଲିକା ଯେଉଁ କାବ୍ୟ ଅଛି ସେ କାବ୍ୟର କିଛି ଅଂଶ, କିୟଦଂଶ ଚିଲିକା କାବ୍ୟରୁ ସଂଗୃହୀତ ହୋଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ ଏହି କବିତାଟି ବର୍ତ୍ତମାନ ଆମେ ପଢ଼ିବା। ପ୍ରଥମେ ମୁଁ ଏଟାକୁ ତୁମକୁ ବୁଝେଇବି। ତ ଏଥିରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଦେଖିବା ଯେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ତାହାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ କିଶୋର ଚନ୍ଦ୍ର ଚମ୍ପୁ ଅଛି ତାର ଉପରେ ମଧ୍ୟ ଆଲୋଚନା କରାଯାଇଛି। ଜାତୀୟ ଭାବର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ଅତି ପ୍ରାଞ୍ଜଳ ଭାବରେ, ଅତି ସୁନ୍ଦର ଭାବରେ କବି ଉପସ୍ଥାପନ କରିଛନ୍ତି।
ଏବେ ମୁଁ ଗୀତଟିକୁ ଗାୟନ କରୁଛି, ଆମେ ପ୍ରଥମେ ଶ୍ରବଣ କରିବା, ତାପରେ ବ୍ୟାଖ୍ୟା କରାଯିବ। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲା ସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ, ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। କବିବର ରାଧାନାଥ ରାୟ ଥିଲେ ସୌନ୍ଦର୍ଯ୍ୟର ଉପାସକ, ସୌନ୍ଦର୍ଯ୍ୟର ପୂଜାରୀ। ଯେତେବେଳେ ସେ ଶିକ୍ଷକତା କରୁଥିଲେ, ଯେତେବେଳେ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ଥିଲେ, ସେ ସମୟରେ ସେ କର୍ମରେ ଲିପ୍ତ ରହୁଥିବାରୁ ବିଭିନ୍ନ ପର୍ଯ୍ୟଟନ ଯେଉଁ ସ୍ଥଳୀ ଗୁଡ଼ିକ ଥିଲା ସେସବୁ ବୁଲି ଦେଖିବାର ସୁଯୋଗ ସେତେ ପାଇପାରି ନଥିଲେ। କିନ୍ତୁ ଯେତେବେଳେ ସେ ଅବସର ଗ୍ରହଣ କରିଛନ୍ତି ଚାକିରିରୁ, ତାପରେ ସେ ବହୁତ ସମୟ ପାଇଛନ୍ତି। ସେ ସମୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଯାଇଛନ୍ତି ବୁଲିବା ପାଇଁ। ଠିକ୍ ସେମିତି ଥରେ ସେ ଯାଇଛନ୍ତି ଚିଲିକାକୁ ବୁଲିବା ପାଇଁ। ବୁଲୁ ବୁଲୁ ସନ୍ଧ୍ୟା ସମୟ ନଇଁ ଆସିଛି, ଚିଲିକା କୂଳରେ ବସିଛନ୍ତି। ସେ ସମୟରେ ତାଙ୍କର ଦୃଷ୍ଟି ଲମ୍ବି ଯାଇଛି ପୂର୍ବ ଦିଗ୍ବଳୟକୁ। ତେଣୁ କବି ଲେଖିଛନ୍ତି ଯେ ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀ କହିଲେ ପୂର୍ବ ଦିଗ, ମୀନଜୀବୀ ଯେଉଁମାନେ ମୀନ ମାରିକିରି ମାଛ ମାରିକି ଯେଉଁମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ମୀନ ଏଟା ଶବ୍ଦ ମଧ୍ୟ ପଡ଼େ, ମାଛ, ମତ୍ସ୍ୟ ଏସବୁ। ନାବେ, ନାବ କହିଲେ ନୌକା, ନାବେ କହିଲେ ନାବରେ, ନୌକାରେ। ଛାୟାକାରେ କହିଲେ ଛାୟା ଆକାରରେ, ଠାବେ ଠାବେ ଅର୍ଥ ସ୍ଥାନେ ସ୍ଥାନେ। ତେଣୁ କବିଙ୍କର ଦୃଷ୍ଟି ଲମ୍ବି ଯାଇଛି ଦୂର ଦିଗ୍ବଳୟକୁ, ପୂର୍ବ ଦିଗକୁ ଦେଖିଛନ୍ତି। ସେଠାରେ ମୀନଜୀବୀମାନେ ନାବରେ ବସିଛନ୍ତି ଏବଂ ସେମାନେ ମୀନ ସଂଗ୍ରହ କରୁଛନ୍ତି। ଦୂରରୁ ସେହି ଦୃଶ୍ୟ ଯେଉଁ ଦେଖିଛନ୍ତି, ନୌକା ଗୁଡ଼ିକ, ସେ ମୀନଜୀବୀମାନେ ଯେଉଁ ବସିକିରି ନୌକାରେ ମାଛ ଧରୁଛନ୍ତି, ସେଇ ନୌକା ଗୁଡ଼ିକ ଦୂରରୁ ସ୍ଥାନେ ସ୍ଥାନେ ଚିତ୍ର ପଡ଼ିଲା ଭଳି ଛାୟା ଆକାରରେ ତାହା ପ୍ରତୀୟମାନ ହେଇଛି, ଦୃଶ୍ୟମାନ ହେଇଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣ, ସମୁଦ୍ର ମୁହାଣ, ମୁହାଣ କଲେ ନଦୀ ସମୁଦ୍ର ମିଳନ ସ୍ଥଳକୁ କୁହାଯାଏ, ମୁହାଣ ବୋଲି କୁହାଯାଏ, ଯେଉଁଠି ପ୍ରଚୁର ମାଛ ମିଳିଥାନ୍ତି, ସେଇଠି ସେମାନେ ମୀନ ଧରିଛନ୍ତି। ତାପରେ ମୀନ ଧରି ସାରିଲା ପରେ, ମାଛ ଧରି ସାରିଲା ପରେ ବୋଝେଇ କରିଛନ୍ତି ଏବଂ ଯେଉଁ ସମୟ ସେମାନେ କୂଳ ଆଡ଼କୁ ଆସୁଛନ୍ତି, ସେ ସମୟରେ ଏକ ଧ୍ୟାନରେ ନିଜର ଗୃହ କଥା, ନିଜର ଘର କଥାକୁ ସେମାନେ ମନେ ପକାଉଛନ୍ତି ଏକ ଧ୍ୟାନରେ, ଏକ ମନରେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଭାଲେରୀ ପାହାଡ଼ ଅଛି, ପର୍ବତ ଅଛି, ତାର ଶିଖରରେ ସନ୍ଧ୍ୟା ତାରା ମୀନଜୀବୀମାନେ ଦେଖିଦେଇଛନ୍ତି। ଜାଣିଯାଇଛନ୍ତି ସେମାନେ ତାଙ୍କର ଫେରିବାର ସମୟ ହେଇଯାଇଛି। ତେଣୁ ତାଙ୍କ ନୌକାରେ ଯେଉଁ ପଟିକା ଲାଗିଥିଲା ତାହାକୁ ସେମାନେ ଟାଣି ଦେଇଛନ୍ତି ମହା ଉଲ୍ଲାସର ସହିତ, ଆଉ ସେମାନେ କୂଳ ଆଡ଼କୁ ଫେରି ଆସୁଛନ୍ତି। ତାଙ୍କ କଣ୍ଠୁ କବିସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। କବିସୂର୍ଯ୍ୟ କହିଲେ ଆମେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ଆମେ ବୁଝିବା। ଗୀତାମୃତ କହିଲେ ଅମୃତ ତୁଲ୍ୟ ଗୀତ। ଦୂରୁ ବହି ଆଣେ ଚିଲିକା ମାରୁତ, ମାରୁତ ଅର୍ଥ ପବନ। କବିଠାରେ କହୁଛନ୍ତି ଯେ ମୀନଜୀବୀମାନେ ଯେତେବେଳେ ଫେରୁଛନ୍ତି, କୂଳ ଆଡ଼କୁ ଆସୁଛନ୍ତି, ମତ୍ସ୍ୟପୂର୍ଣ୍ଣ ନୌକାକୁ ଦେଖିଛନ୍ତି, ଅତ୍ୟଧିକ ଆନନ୍ଦିତ ହୋଇ ଉଠିଛନ୍ତି ଏବଂ ସେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଯେଉଁ ଚମ୍ପୁ ରହିଛି, ତାହାର ଯେଉଁ ମଧୁର କୋମଳ ଯେଉଁ ଅମୃତତୁଲ୍ୟ ପଦାବଳୀ ଗୁଡ଼ିକ ରହିଛି, ତାହାକୁ ସେମାନେ ଗାୟନ କରୁଛନ୍ତି। ସେହି ଗୀତାମୃତ, ସେ ଅମୃତତୁଲ୍ୟ ଗୀତକୁ ଚିଲିକା ମାରୁତ, ଚିଲିକାର ପବନ କୂଳ ପର୍ଯ୍ୟନ୍ତ ବୋହି ଆଣୁଛି, ଯାହା କବିଙ୍କର କର୍ଣ୍ଣଗୋଚର ହେଇଛି, କବିଙ୍କୁ ଆନମନା କରିଛି। ମାରୁତ, ମାରୁତ ଅର୍ଥ ପବନ। ପ୍ରତିଶବ୍ଦ ବେଳେବେଳେ ପରୀକ୍ଷାରେ ପଡ଼େ, ସମୀର, ବାୟୁ, ଏସବୁ ପ୍ରତିଶବ୍ଦ ହେବ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ତେଣୁ ମୀନଜୀବୀମାନଙ୍କର ଆତ୍ମା ଉଲ୍ଲସିତ ହୋଇ ଉଠିଛି, ଖୁସିରେ ସେମାନେ ଆତ୍ମହରା ହୋଇ ପଡ଼ିଛନ୍ତି, ଆନନ୍ଦରେ ବିହ୍ୱଳ ହୋଇ ପଡ଼ିଛନ୍ତି। ଉଲ୍ଲାସର ଆତ୍ମାକୁ ଏଠାରେ ଗୀତର ତାନ ସହ ତୁଳନା କରେ। ତାନ କହିଲେ ଶବ୍ଦ, ଧ୍ୱନି। ସେହି ଗୀତର ତାନ ଚିଲିକା ହ୍ରଦର ନୀଳବକ୍ଷରେ ଅଧିଷ୍ଠାନ କଲା ଭଳି ମନେ ହୋଇଛି। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରକିରଣ, ଦୁକୂଳ ଅର୍ଥ ପାଟ ଲୁଗା, ପାଟ ବସ୍ତ୍ର, ଦି କୂଳ କହିଲେ ନଦୀର ଦୁଇ କୂଳକୁ ଆମେ ବୁଝିବା। ଦିଗଙ୍ଗନା ଦିଗପାଳିକା ଦେବୀ, ଚୌଦିଗେ ଚାରି ଦିଗରେ। ତ ଯେଉଁ ଆମର ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଯେଉଁ ଚାରିଟି ଦିଗ ରହିଛି, ଚାରି ଦିଗରେ ଦିଗପାଳିକା ଦେବୀମାନେ ଅଛନ୍ତି, ସେମାନେ ମନ୍ଦ ମନ୍ଦ ହସୁଛନ୍ତି। ଚନ୍ଦ୍ରକିରଣ ରୂପୀ ଶୁଭ୍ର ପାଟବସ୍ତ୍ର ସେମାନେ ପରିଧାନ କରିଛନ୍ତି। ଏହି ପ୍ରକାର ଏକ ଦୃଶ୍ୟ ସେଠାରେ କବି ଦେଖିଛନ୍ତି, ତାହାକୁ ଏଠାରେ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ଲେଖିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଗ ଆଦ୍ୟ ବର୍ଣ୍ଣର ନିୟମରେ ଲେଖା ହେଇଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା। ତ ଗଲାଣି ତ ଗଲା କଥାରେ ସଙ୍ଗାତ ଅର୍ଥାତ୍ ଯେଉଁ କଥା ଅତୀତ ହୋଇଯାଇଛି, ଯେଉଁ କଥା ବିତି ଯାଇଛି, ଯେଉଁ କଥା ଚାଲିଯାଇଛି, ତାହାକୁ ମନେ ପକାଇବାକୁ କିଛି ଲାଭ ନାହିଁ। ତ ସେହି ଗୀତ ସେମାନେ ଗାଉଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତ ଗାଉଛନ୍ତି, ଏହା ତାଙ୍କ ମନରେ ଅନେକ ଭାବାନ୍ତର ସୃଷ୍ଟି କରୁଛି। ଅତୀନ୍ଦ୍ରିୟ ଦେଶେ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ବିଚରଣ କହିଲେ ଭ୍ରମଣ, ବୁଲିବା। ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ଅତିକ୍ରମ କରି ଯେତେବେଳେ ସେମାନେ ଏହି ଗୀତକୁ ଗାୟନ କରୁଛନ୍ତି, ସଙ୍ଗୀତକୁ ଗାୟନ କରୁଛନ୍ତି, ସେହି ସମୟରେ ତାଙ୍କର ମନଟା ଅତୀନ୍ଦ୍ରିୟ ଦେଶରେ ଯାଇକରି ବିଚରଣ କରିଛି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଆସେ ତାଳବ୍ୟ ସହକାର ସେ ଅଛି, ଆସେ ଅର୍ଥ ଆଶା କରିବା, ଦନ୍ତସ ଆସେ କଲେ ଆସିବା ଅର୍ଥକୁ ଆମେ ବୁଝିବା। ତେଣୁ ଯେତେବେଳେ ସେମାନେ ଏ ଗୀତକୁ ଗାୟନ କରୁଥିଲେ, ତାଙ୍କର ମନଟା ଶୂନ୍ୟ ଶୂନ୍ୟରେ ଦୂରକୁ, ବହୁତ ଦୂରକୁ ତାଙ୍କର ମନଟା ଉଡ଼ି ଯାଉଥିଲା। କ'ଣ ପାଇବା ଆଶାରେ ଉଡ଼ି ଯାଉଥିଲା, ସେମାନେ ମଧ୍ୟ ତାହା ଜାଣିପାରୁନଥିଲେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ସନ୍ଧିବିଚ୍ଛେଦ କଲେ ହେବ ବାକ୍ ଯୁକ୍ତ ଈଶ୍ୱରୀ। ବାଗୀଶ୍ୱରୀ ଅର୍ଥ ହେଉଛି ବୀଣା ପାଣି, ପ୍ରତିଶବ୍ଦ ପଡ଼େ ବେଳେବେଳେ ସରସ୍ୱତୀ ମଧ୍ୟ ହେବ। ତ ଚିଲିକାରେ ଏଇ ଯେଉଁ ଲୀଳା ରଚନା କରାଯାଇଛି, ଏହା ଆଉ କେହି କରିନାହାନ୍ତି, ଏହା ଦେବୀ ବାଗେଶ୍ୱରୀ କରିଛନ୍ତି, ବୀଣାପାଣି କରିଛନ୍ତି, ମା ଶାରଦା କରିଛନ୍ତି ବୋଲି କବିଠାରେ କହିଛନ୍ତି। ଆଜିର କାଳାଂଶଟି ଏତିକିରେ ସମାପ୍ତ ହେଲା। ଅବଶିଷ୍ଟାଂଶ ପରବର୍ତ୍ତୀ ସମୟରେ ଆମେ ପଢ଼ିବା, ଯେଉଁଟାକି ପାର୍ଟ 2ରେ ବାହାରିବ, ପ୍ରକାଶ ପାଇବ। ଯଦି ଏହି କବିତାଟି ହୃଦୟସ୍ପର୍ଶୀ ହୋଇଥାଏ, ମନ ଛୁଆଁ ହୋଇପାରିଥାଏ, କିଛି ଶିଖିପାରିଛ, ବୁଝିପାରିଛ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ।